ଲକ୍ଷ୍ମୀସାଗର ପୋଲିସକୁ ବଡ଼ ସଫଳତା। ସ୍ଥାନୀୟ ଜୟଦୁର୍ଗା ନଗରସ୍ଥିତ ଭଗବାନ ମହାପାତ୍ର କନଷ୍ଟ୍ରକ୍ସନରୁ ଚୋରି ହୋଇଥିବା ସବୁ ସାମଗ୍ରୀକୁ ଉଦ୍ଧାର କରିଛି ପୋଲିସ। ଦୁଇଟି ଡେସ୍କଟପ୍, ଗୋଟିଏ ବ୍ରାସ୍ ଗଣେଶ ମୂର୍ତ୍ତି, ଗୋଟିଏ ବଡ଼ ଏଲ୍ଇଡି, ଦୁଇଟି ଛୋଟ ଏଲ୍ଇଡି, ଏସି ଷ୍ଟାବିଲାଇଜର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନିଟି ବ୍ରାସ୍ ମୂର୍ତ୍ତିଙ୍କୁ ଉଦ୍ଧାର କରିଛି ଲକ୍ଷ୍ମୀସାଗର ପୋଲିସ। ଭଗବାନ ମହାପାତ୍ର ଜୁନ୍ 18ରେ ଥାନାରେ ଏନେଇ ଏଫଆଇଆର୍ ଦେଇଥିଲେ। ଚୋରିରେ ସମ୍ପୃକ୍ତ ଥିବା 6 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗିରଫ 6 ଡକାୟତଙ୍କ ମଧ୍ୟରୁ 2 ଜଣଙ୍କ ନାଁରେ ପୂର୍ବରୁ ମଧ୍ୟ ଚୋରି ମାମଲା ରହିଛି।
ଏ କେସ୍ରେ 6 ଜଣ ପିଲା ହିଁ ସମ୍ପୃକ୍ତି ଅଛନ୍ତି। ସେଥିରୁ 3ଟା ପିଲା ମେଜର ଅଛନ୍ତି ଆଉ 3ଟା ପିଲା ଜୁଭେନାଇଲ୍ ଅଛନ୍ତି। ତ ସେ ଯେଉଁ 3ଟା ପିଲା ଅଛନ୍ତି, ସେଥିରୁ 2 ଜଣ ପ୍ରଫେସନାଲ ଅଛନ୍ତି। ଗୋଟେ ଧଉଳି ଏରିଆର, ଗୋଟେ ବିହାରର, ଆଉ ଗୋଟେ ଆମର ବୁଦ୍ଧେଶ୍ୱର କଲୋନୀର। ସେମାନେ ଆଗରୁ ବି ତାଙ୍କ ନାଁରେ ଏଇ ଟ୍ରାକ୍ ରେକର୍ଡ଼ ଅଛି, ବର୍ଗଲାରୀ କେସ୍ ସେମାନେ କରିଛନ୍ତି।